ବିଧାନସଭା ବଜେଟ୍ ଅଧିବେଶନରେ 3 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ବିରୋଧୀମାନେ 3 ଦିନ ହେଲା ଦାବି କରୁଥିବା ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଲୋକାୟୁକ୍ତ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରାଯାଉଛି ଏବଂ ଏ ଦିଗରେ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଆଜି ପ୍ରଶ୍ନକାଳରେ ସ୍ୱାସ୍ଥ୍ୟ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଖୁସିରେ ପାତର ଅନ୍ତର ଅଭିଯୋଗ। ରାଜ୍ୟର କେବଳ ଅନୁଦାନ ପ୍ରାପ୍ତ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀଙ୍କୁ ନାପକିନ୍ ଯୋଗାଇ ଦିଆଯିବ ବୋଲି ଆଜି ବିଧାନସଭା ପ୍ରଶ୍ନକାଳରେ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ଭୁଜବଳ ମାଝୀ।
ଛାତ୍ରୀମାନଙ୍କୁ ବର୍ତ୍ତମାନ ନାପକିନ୍ ଯୋଗାଇ ଦେବାର କୌଣସି ନିଷ୍ପତ୍ତି ନିଆଯାଇ ବି ଶାସନ କରୁଥିଲେ ବା କରୁଛନ୍ତି, ଏପରି କୌଣସି ଗୋଟିଏ ରାଜ୍ୟର ଉଦାହରଣ ଦିଅନ୍ତୁ ଯେଉଁ ରାଜ୍ୟ।
ରାଜ୍ୟରେ ପ୍ରାୟ 2,67,400 ଛାତ୍ରୀ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଛନ୍ତି ଏବଂ ରାଜ୍ୟର 51ଟି ଭିନ୍ନକ୍ଷମ ସ୍କୁଲରୁ ଅନେକ ଅନୁଦାନ ପ୍ରାପ୍ତ ହୋଇନାହାନ୍ତି।
ସ୍ପିକର ସାର୍,
ତେଣୁ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ମଧ୍ୟରେ ପାତର ଅନ୍ତର ନ କରି ସେମାନଙ୍କୁ ମଧ୍ୟ ମାଗଣାରେ ନାପକିନ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ କି ବୋଲି ଭୁଜବଳ ପ୍ରଶ୍ନ
ମାନ୍ୟବର ମନ୍ତ୍ରୀ, ଯେତେ ସ୍କୁଲ ଅଛି ମାନେ ଅନୁଦାନ
ସାର୍, ଅଣ ଅନୁଦାନ ପ୍ରାପ୍ତ।
କରିଥିଲେ। ବିଜେଡି ବିଧାୟକ ସମୀର ଦାସ ମଧ୍ୟ ଏହି ଯୋଜନା ଅଧୀନରେ ସମସ୍ତ ସ୍କୁଲ ଏବଂ ସ୍କୁଲ ଯାଉନଥିବା ଝିଅଙ୍କୁ ନାପକିନ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ କି ବୋଲି ପ୍ରଶ୍ନ କରିଥିଲେ।
ଝିଅମାନଙ୍କ କଥା ସାର୍ ଯେତେବେଳେ କହୁଛେ, ସେତେବେଳେ ସାର୍ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ନୁହଁ ସାର୍, ଏହିପରି ଭାବରେ ସାର୍ ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ଠିକ୍ ଭାବରେ ହେଉନାହିଁ ବୋଲି ସାର୍ ବିଚାର କରାଯାଉଛି।
ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ।
ତ ଯେଉଁମାନେ ସମସ୍ତ ଝିଅମାନେ ସାର୍, ଯେଉଁମାନେ ଷଷ୍ଠ ଶ୍ରେଣୀରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସ୍କୁଲ ସାର୍।
2,67,433 ଜଣ ପିଲା ଅଛନ୍ତି ଯେଉଁଟାକି ଅନୁଦାନ ପାଇନାହାନ୍ତି, ସ୍କୁଲ ଅଛି। ଏତିକି ପିଲା ପାଇବେ ନାହିଁ ସାର୍, ବଞ୍ଚିତ ହେବେ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଗୃହ ଉତ୍ତର ରଖିବେ କି ଯେ ପିଲାମାନେ ବାଦ ପଡ଼ୁଛନ୍ତି, ଯେ ସ୍କୁଲ ଅନୁଦାନ ପାଇନାହାନ୍ତି, ସେ ସ୍କୁଲର ପିଲାମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ? ତତ୍ସଙ୍ଗେ ଭିନ୍ନକ୍ଷମ ସ୍କୁଲ ମାନେ ଯେଉଁ ଅଛି ସାର୍, CTPC ମାନେ ଅନୁଦାନ ପାଇନାହାନ୍ତି, ଯେଉଁମାନେ ପାଇନାହାନ୍ତି ଅନୁଦାନ, ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ?
ସାର୍, ଯେଉଁମାନେ ଆମେ ଝିଅମାନଙ୍କ କଥା ସାର୍ ଯେତେବେଳେ କହୁଛେ, ସେତେବେଳେ ସାର୍ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ନୁହଁ ସାର୍, ଏହିପରି ଭାବରେ ସାର୍ ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ଠିକ୍ ଭାବରେ ହେଉନାହିଁ ବୋଲି ସାର୍ ବିଚାର କରାଯାଉଛି। ତ ଯେଉଁମାନେ ସମସ୍ତ ଝିଅମାନେ ସାର୍, ଯେଉଁମାନେ ଷଷ୍ଠ ଶ୍ରେଣୀରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସ୍କୁଲ ସାର୍ ଯାଇପାରିନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସମସ୍ତ ଝିଅମାନଙ୍କୁ ସାର୍ କିପରି ଭାବରେ ଏ ଯେଉଁ ସାନିଟାରୀ ନାପକିନ୍ ଦିଆଯାଇପାରିବ ସାର୍, ସରକାର ସେଥିପାଇଁ ଯୋଜନାବଦ୍ଧ ଉଦ୍ୟମ କରିବେ କି?
ସାର୍, ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବର୍ତ୍ତମାନ ନାପକିନ୍ ଯୋଗାଇ ଦେବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।